ପୋଟଳ ଖାଇ ଖାଇ ବିରକ୍ତ ଲାଗିଲାଣି କି? କିମ୍ବା ପୋଟଳ ମାର୍କେଟରୁ ସରିବା ଆଗରୁ ଆପଣ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ। ପୁରା ମସଲାଦାର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ପୋଟଳ ନେଇଯାଇଛି। ପୋଟଳକୁ କ'ଣ କରିଛି ନା, ଭଲ ଭାବରେ ଧୋଇକି ତା'ର ଉପରେ ଥିବା ପତଳା ଚୋପାକୁ ନାଇଫ୍ ସାହାଯ୍ୟରେ ବାହାର କରି ନେଇଛି ଏବଂ ଦୁଇ ପଟ ସାଇଡ଼କୁ ଏଇଭଳି ଭାବେ ନାଇଫ୍ ସାହାଯ୍ୟରେ କଟ୍ ଲଗାଇ ନେଇଛି। ଆପଣଙ୍କୁ ମୁଁ ଏବେ ଦେଖାଇ ନେଉଛି। ତ ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଅଳ୍ପ କିଛି ଏଠି ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଭଲ ଭାବରେ ଏଇଭଳି ହାତ ସାହାଯ୍ୟରେ ଏମିତି ମିଶାଇ ନେବେ। ତ ଏମିତି ମିଶାଇ ସାରିଲା ପରେ କ'ଣ କରିବା ନା, ପୋଟଳକୁ ସାଇଡ଼କୁ ରଖିନେବେ ଏବଂ ନେକ୍ସଟ ପ୍ରୋସେସ୍କୁ ଯିବେ। ତ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଏବଂ ଗୋଟେ ଏମିତି କଡ଼େଇ ବସାଇ ନେଇଛି।
ତ କଡ଼େଇ ଯେତେବେଳେ ଗରମ ହେଇ ଆସିବ, ଆପଣ ଏଠି କ'ଣ କରିବେ ନା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି ଏବଂ କିଛି ଗୋଟା ମସଲା ଦେଇଦେବେ। ଗୋଟା ମସଲାରେ ଡାଲଚିନି 2 ଖଣ୍ଡ, 2ଟା ଗୁଜୁରାତି ଏବଂ 6-7ଟା ଏଠି ଗୋଲମରିଚ ନେଇଛି। ହାଲକାରେ ଏଇଭଳି ଭାବେ ଏପଟ ସେପଟ କରିକି ଗୋଟା ମସଲାକୁ ଆପଣ ଭାଜି ନେବେ। ଆପଣ ଏଠି ଗୋଟା ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ।
ଯେତେବେଳେ ଗୋଟା ମସଲାର ଟିକେ ବାସ୍ନା ଆସିଯିବ ବା ଭାଜି ହେଇଯିବ, ଆପଣ ଗୋଟେ ପ୍ଲେଟ୍କୁ ବାହାର କରିକି ଗୋଟା ମସଲାକୁ ଥଣ୍ଡା କରିନେବେ। ତାପରେ କ'ଣ କରିବେ ନା, ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଗୋଟେ ଗୁଣ୍ଡ କରିକି ନେଇ ଆସିବେ। ତ ଏବେ ମୁଁ ସାଇଡ଼କୁ ରଖିନେଇଛି, ଯେହେତୁ ଗୋଟା ମସଲା ହେଇଯାଇଛି ବାହାର କରିକି। ତାପରେ କ'ଣ କରିଛି ନା, ସେଇ କଡ଼େଇରେ ମୁଁ ଏଠି କିଛି ରିଫାଇନ୍ ଅଏଲ୍ ଦେଇଦେଇଛି, କାହିଁକିନା ପୋଟଳକୁ ଭାଜିବାର ଅଛି ଆମର ଭଲ ଭାବରେ। ସେଥିପାଇଁ ମୁଁ ଏଠି ତେଲ ଦେଇକି ଗରମ କରିନେଇଛି। ତେଲ ଯେହେତୁ ଗରମ ହେଇ ଆସିଲାଣି, ପୋଟଳ ଅଧା ମୁଁ ଏଠି ଦେଇଦେଇଛି। ଯେତେବେଳେ ପୋଟଳ ହେଇ ଆସିବ, ସେତେବେଳେ କ'ଣ କରିବେ ନା, ପୋଟଳକୁ ବାହାର କରିନେବେ ଏବଂ ରହିଯାଇଥିବା ବଳକା ପୋଟଳକୁ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବେ।
ଆପଣଙ୍କ କଡ଼େଇରେ ଯେତିକି ପୋଟଳ ଜାଗା ହେଉଥିବ ଭାଜିବା ପାଇଁ, ଆପଣ ସେତିକି ହିଁ ଦେବେ ଏବଂ ଭଲ ଭାବରେ ପୋଟଳଟିକୁ ଭାଜି ନେବେ। ଏଠି ଆପଣ ବିଲକୁଲ ଅଧିକ ପୋଟଳ ଦେବେ ନାହିଁ, କାହିଁକିନା ଯଦି ଅଧିକ ପୋଟଳ ଦେଇ ଦେଉଛନ୍ତି, ଭଲ ଭାବରେ ଭାଜି ହେବ ନାହିଁ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଆପଣ ଏମିତି ଅଳ୍ପ ଅଳ୍ପ କରିକି ପୋଟଳ ଦେବେ ଏବଂ ଭଲ ଭାବରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ଏହିଭଳି ଭାବେ ଭାଜି ନେବେ, ଯେମିତିକି ଭିତରୁ ଭଲ ଭାବରେ ସିଝିଯାଏ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ମୁଁ ଏବେ ଭାଜି ନେଇଛି। ଏବେ ପାଖାପାଖି ପ୍ରାୟ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଏଇ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ପୋଟଳକୁ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଯେତେବେଳେ ସେ ପୋଟଳ ମଧ୍ୟ ଭାଜି ହେଇ ଆସିବ, ଆପଣ ସବୁ ପୋଟଳକୁ ଏମିତି ଗୋଟେ ପ୍ଲେଟ୍କୁ ରଖିନେବେ। ତାପରେ ରହିଯାଇଥିବା ବଳକା ତେଲକୁ ଆପଣ ଗୋଟେ ଜାଗାକୁ ବାହାର କରିନେବେ ଏବଂ ସେଇ ସେମ୍ କଡ଼େଇରେ 2 ଚାମଚ ଭଳି ତେଲ ଏମିତି ରଖିନେବେ ଏବଂ ସେହି ତେଲରେ ଆପଣ ଏଠି ମସଲାକୁ କଷି ନେବେ। ତ ଏବେ ଯେହେତୁ ହେଇଯାଇଛି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତ ତାପରେ କ'ଣ କରିବା ନା, ସେହି ତେଲରେ ହାଫ୍ ଚାମଚ ଜିରା ଦେଇଦେବା ଏବଂ 2ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ କ'ଣ କରିବା, ଜିରା ଯେତେବେଳେ ଫୁଟି ଆସିବ, ଆପଣ ଏଠି କ'ଣ କରିବେ ନା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି କାଟିକି ଦେଇଦେବେ। ଟମାଟୋକୁ ଦେଇକି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବା, ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ତ ଅଦା ରସୁଣ ପେଷ୍ଟକୁ ଦେଇକି ସେହି ଟମାଟୋରେ ଏମିତି ଭାଜି ନେବେ। ତାପରେ ମସଲାକୁ ଦେଇକି ଏମିତି କିଛି ସେକେଣ୍ଡ ଟିକେ ଭାଜି ନେବେ। ତାପରେ କ'ଣ କରିବେ, ତାପରେ ଏଠି ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ତ ଏତିକି ଜିନିଷକୁ ଦେଇକି ଭଲ ଭାବରେ ଆପଣ ମସଲାଟିକୁ କଷି ନେବେ। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆପଣ ଏମିତି ଏପଟ ସେପଟ କରିକି ଟିକେ କଷି ନେବେ। ତ ଏବେ ମଝିରେ ମୁଁ ଏଠି କ'ଣ କରିଛି ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆପଣ ଏଠି ଲୁଣ ଦେଖିକି ଦେବେ, କାହିଁକିନା ପୋଟଳକୁ ଆପଣ ଭାଜିବା ପୂର୍ବରୁ ଆପଣ ଲୁଣ ଦେଇଥିଲେ। ଆପଣ ଏଠି ମସଲାକୁ ଦେଖିକି ଏଠି ଲୁଣ ଦେଇଦେବେ। ତାଠୁ ଅଧିକ ବିଲକୁଲ ବି ଦେବେ ନାହିଁ, ଲୁଣିଆ ହେଇଯାଇପାରେ। ତ ଲୁଣ ଦେଇ ସାରିଲା ପରେ ଆପଣ ଯେଉଁ ଗୋଟା ମସଲାକୁ ଗୁଣ୍ଡ କରିକି ରଖିଥିବେ, ତାପରେ ସେଇ ଗୋଟା ମସଲା ଗୁଣ୍ଡକୁ ଦେଇଦେବେ। ତ ଗୋଟା ମସଲା ଗୁଣ୍ଡକୁ ଦେଇକି ସେ ମସଲାରେ କଷି ନେବେ। ତ ଯେହେତୁ ଅଦା ରସୁଣ ପେଷ୍ଟ ହେଇଯାଇଛି, ମୁଁ ଗୋଟା ମସଲା ଗୁଣ୍ଡକୁ ଏଠି ଆଡ଼୍ କରି ନେଇଛି ଏବଂ ଏଇଭଳି ଭାବେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଲୋ ଫ୍ଲେମ୍ରେ କଷି ନେବେ ମସଲାଟିକୁ। ତ ମସଲା ଯେତେବେଳେ ଏମିତି କଷି ହେଇ ଆସିବ, ଆପଣ ଯେଉଁ ପୋଟଳକୁ ଭାଜିକି ରଖିଥିବେ, ତାପରେ ସେଇ ଭଜା ପୋଟଳକୁ ଦେଇକି ସେଇ ମସଲାରେ ଏମିତି କଷି ନେବେ।
ତ ଏଠି ଆପଣ ବିଲକୁଲ ପାଣି ଦେବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣ ସେଇ ମସଲାରେ ପୋଟଳକୁ ଏଇଭଳି ଭାବେ ଏପଟ ସେପଟ କରିକି କଷି ନେବେ। ଆପଣ ଚାହିଁଲେ ଏଠି ଟିକେ କଭର୍ କରିପାରିବେ, ନାହିଁ ତ ସେମିତି ଖୋଲାରେ ମଧ୍ୟ କଷି ପାରିବେ। ତ ପାଖାପାଖି ଆପଣ ଏଇଭଳି ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରେ ରଖିଥିବେ। ମୁଁ କିନ୍ତୁ ଏଠି ବିଲକୁଲ ବି କଭର୍ କରିନାହିଁ, ସେମିତି ଖୋଲାରେ ଏପଟ ସେପଟ କରିକି 10 ମିନିଟ୍ ପାଖାପାଖି ଦେଖନ୍ତୁ କଷି ନେଇଛି। ଆ ଭିତରେ ଦେଖନ୍ତୁ, ଆମର ପୋଟଳଟି ପୁରା ଭଲ ଭାବରେ ମସଲାଦାର ହେଇ ଆସିଲାଣି ଏବଂ ଆଉ ଟିକେ ସେହି ମସଲା ସହିତ ପୋଟଳ କଷି ହେଇଯାଇଛି। ଏବେ କ'ଣ କରିବା? ଲାଷ୍ଟରେ ଆପଣ ଏଠି ଗ୍ୟାସ୍ ଅଫ୍ କରିନେବେ ଏବଂ ଲାଷ୍ଟରେ କିଛି ଧନିଆ ପତ୍ରକୁ କାଟିକି ଦେଇଦେବେ। ଯେହେତୁ ଏଠି ଆମେ ଗୋଟା ମସଲାକୁ ଦେଇ ଦେଇଛେ, ସେଥିପାଇଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ କିଏ କେତେ ପ୍ରକାରର ତ ପୋଟଳ ବନାଉଥିବେ, କିନ୍ତୁ ଥରେ ଏହି ଷ୍ଟାଇଲରେ ବନେଇକି ଦେଖନ୍ତୁ। ଆପଣ ପଖାଳରେ ଖାଆନ୍ତୁ ବା ଗରମରେ ବା ରୁଟି ପରଟା ସାଙ୍ଗରେ, ସବୁଥିରେ ଏଇ ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ମସଲାଦାର ହେଇଛି ବା କେତେ ସୁଆଦିଆ ହେଇଥିବ। ତ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି ରହିଲି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ନମସ୍କାର।